ଏତେ ଭାବୁଛ କ'ଣ ମଲ୍ହାର? ଯାଇକି ସନ୍ଧ୍ୟାକୁ ପଚାର, ସେ ପ୍ରତ୍ୟୁଷ ସାଙ୍ଗରେ ଏଠି କ'ଣ କରୁଛି। ତାକୁ ଯଦି କଫି ସପ୍ ଆସିବାର ଥିଲା, ସେ ତମ ସାଙ୍ଗେ ଆସିପାରିଥାନ୍ତା। ଏମିତି ଅନ୍ୟ କାହା ସାଙ୍ଗେ ଆସିବାଟା ମୋତେ ଭଲ ଲାଗୁନି। ଆଗ କଥା ଅଲଗା ଥିଲା, ଏବେ ତ ଏନଗେଜମେଣ୍ଟ ବି ସରିଲାଣି, ଲୋକମାନେ କ'ଣ କହିବେ କହିଲ? ବାଇ ଦ we Malhar, ତମେ ତ ତାଙ୍କ ରିଲେସନ୍ ବିଷୟରେ ଆଗରୁ ଜାଣିଥିଲ। I think ସନ୍ଧ୍ୟା ମନରେ ଏବେ ବି ପ୍ରତ୍ୟୁଷ ଅଛନ୍ତି, ସେଇଥିପାଇଁ ମେ ବି। ଟ୍ରୁଲି ସ୍ପିକିଂ, ମୁଁ ସେମାନଙ୍କ ବିଷୟରେ ଜାଣିଥିଲି ବୋଲି ଚାହୁଁଥିଲି ସେ ଦୁଇ ଜଣଙ୍କ ବାହାଘର ହେଇଯାଉ ବୋଲି। ବଟ୍ ତମେ ତ ରାତ୍ରିକୁ ଜାଣିଛ, ହଠାତ୍ ତାର ପ୍ରତ୍ୟୁଷଙ୍କ ସାଙ୍ଗରେ ଭଲ ପାଇବା ହେଇଗଲା। ଏବେ ପ୍ରତ୍ୟୁଷ ମୋର ସନ୍ ଇନ୍ ଲ, ବଟ୍ ତାର ଏମିତି ସନ୍ଧ୍ୟା ସାଙ୍ଗରେ ମିଶିବାଟା ମୋତେ ଟିକେ ବି ଠିକ୍ ଲାଗୁନି। ତମକୁ ବି ଠିକ୍ ଲାଗୁନି ନା? I think ତମେ ଯାଇକି ତାଙ୍କୁ ପଚାରିବାଟା ଉଚିତ। You must go and ask. ଆରେ, ରାତ୍ରି ବି ଏମାନଙ୍କ ସାଙ୍ଗରେ ଆସିଛି। ଆଜିକାଲିକା ପିଲାମାନେ ନ ଜାଣିକି ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଭେରି ଇରେସ୍ପନ୍ସିବଲ୍। ଏନିୱେଜ୍ ମଲ୍ହାର, ମୋର ଗୋଟେ ଅର୍ଜେଣ୍ଟ କାମ ମନେ ପଡ଼ିଗଲା, ମୋତେ ଯିବାକୁ ପଡ଼ିବ। ଓକେ, ମୁଁ ଆସିଛି। ତମେ ଯଦି ଚାହଁ ତାଙ୍କୁ ଜଏନ୍ କରିପାର। ହୁଁ?
ତମେ ଏତେ ବି ତ ବିଜି ନାହଁ ଯେ ମୋ ସାଙ୍ଗରେ କଥା ବି ହେଇପାରିବନି। ଦେନ୍ ମୋତେ ଆଭଏଡ୍ କାହିଁ କରୁଛ? ହଁ।
ବାବାରେ ବାବା, ବଡ଼ ଲୋକ ଦେଖି ହଉଛନ୍ତି। ବଡ଼ ଲୋକ ହେଇଥିବ ତମ ଘରେ। ହଁ, ବଡ଼ ଲୋକ ବୋଲି କ'ଣ ଡାକିକି ଇନସଲ୍ଟ କରିବ ନା କ'ଣ? ତମ ଭାଗ୍ୟ ଭଲ ଅଞ୍ଜଳି ଆଜି ବେଶୀ ମୁହଁ ଖୋଲିନି, ନହେଲେ ଦେଖିଥାନ୍ତ ତା ଚଣ୍ଡୀ ରୂପ। ହଁ, ଏତେ ଗର୍ବ, ଏତେ ଗର୍ବ ଜମା ଭଲ ନୁହେଁ। ହଁ, ଯେମିତି ଏମାନେ ଭାତ ଡାଲି ଖାଉନାହାନ୍ତି, ହୀରା ମୋତି ଖାଉଛନ୍ତି।
Anjali, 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 please, please, ମୋ କଥା ଶୁଣ ଅଞ୍ଜଳି।
ଏ ପେଣ୍ଟୋମେନ୍, ଭଲରେ ଭଲରେ କହିଦଉଛି, ମୋ ରାସ୍ତା ଛାଡ଼ିଦିଅ, ନହେଲେ ଭଲ ହବନି କହିଦଉଛି। ବହୁତ ହେଇଗଲା। ମୁହଁ ଖୋଲିବ ବୋଲି ତା ମାନେ ନୁହଁ ଯିଏ ଯାହା ପାଇବ ମତେ କହିଦବ। ଆମର ବି କିଛି ମାନ ଇଜ୍ଜତ ଅଛି।
ଦେଖ, ମୁଁ ମାନୁଛି ତମକୁ ଖରାପ ଲାଗିଥିବ। ମୁଁ ଭାଉଜଙ୍କ ତରଫରୁ କ୍ଷମା ମାଗି ନେଉଛି, ପ୍ଲିଜ୍ ରାଗନି।
ନାଇଁ ନାଇଁ, ମୁଁ କ୍ଷମା ମାଗୁଛି। କଥା କ'ଣ କହିଲ ତ, ମୁଁ ଭାବୁଥିଲି ତମ ବଡ଼ ଲୋକମାନଙ୍କ ମନ ବହୁତ ବଡ଼ ହେଇଥିବ, ଆଉ ସେଇଆ ଭାବି ମୁଁ ଏ ଘରକୁ ଆସିଥିଲି। ହେ, ହେଲେ ମୁଁ ଜାଣିନଥିଲି ତମ ବଡ଼ ଲୋକମାନଙ୍କ ମନ ଏତେ ଛୋଟ ବୋଲି। ଆଉ ଗୋଟେ ପଟେ ଭଲ ଡ୍ରାମା ଚାଲିଛି, ଜଣେ ସେଠି ଜୋତା ମାରୁଛି, ଆଉ ଜଣେ ଏଠି ମତେ ଆସି କ୍ଷମା ମାଗୁଛି।
ଦେଖ ଅଞ୍ଜଳି, ସମସ୍ତେ ତ ସମାନ ନୁହନ୍ତି ନା। ଭାଉଜ ଟିକେ ଅଲଗା ଟାଇପ୍ର। ତା ଛଡ଼ା ସିଏ ଏବେ ଟିକେ ବହୁତ ଟେନ୍ସରେ ରହୁଛନ୍ତି, ସେଥିପାଇଁ।
ଟେନସନ୍? ଆମର ତ ଟେନସନ୍ ନାହିଁ, ଆମେ ତ ଦୋଳିରେ ଝୁଲୁଛୁ। ଆମେ ବି ଡେଲି ଡେଲି ଟେନସନ୍ ଫେସ୍ କରୁଛୁ। କେତେବେଳେ ଆ ପାଖରେ ବାକି, କେତେବେଳେ ତା ପାଖରେ ବାକି, କେତେବେଳେ ମାଲ ଖରାପ ଆଉ କେତେବେଳେ କାହା ଦେହ ଖରାପ, ଏମିତି କରି ଆହୁରି କେତେ କ'ଣ ଟେନସନ୍। ସେମିତି ବି ସମସ୍ତଙ୍କ ଲାଇଫରେ କିଛି ନା କିଛି ଟେନସନ୍ ଥାଏ, ଆଉ ତା ମାନେ କି ଘରକୁ ଡାକି କାହାକୁ ଇନସଲ୍ଟ କରିବ। ତା ଛଡ଼ା ମୁଁ ଏଠିକି ମୋ ପେମେଣ୍ଟ ନେବାକୁ ଆସିଥିଲି, ତମ ଘର ସହିତ ସମ୍ପର୍କ ଯୋଡ଼ିବାକୁ ନୁହେଁ ଯେ ତମେ ମତେ ଷ୍ଟାଟସ୍ ଦେଖେଇଦେଲ।
ଆମ ସମ୍ପର୍କ ତ କେବେଠୁ ଯୋଡ଼ି ହେଇସାରିଲାଣି ସାଉଣ୍ଡ ବକ୍ସ।
ଓ ପେଣ୍ଟୋମେନ୍, ମନ ଭିତରେ କ'ଣ ଭାବୁଛ ଟିକେ ମୁଁ ବି ତ ଶୁଣେ।
ନା ନା, କିଛି ନୁହଁ।
ତାହେଲେ ମୋ କଥାର ଉତ୍ତର କାହିଁ ଦଉନ?
ବାବାର ବାବା, ମୁଁ ତ ଉତ୍ତର ଦେବି କହୁଛି, ତା ପୂର୍ବରୁ ତମେ ମୋତେ ଟିକେ କ୍ଷମା କରିଦିଅ ପ୍ଲିଜ୍।
ଓକେ ଓକେ, କ୍ଷମା କଲି, ଏବେ ତ ଉତ୍ତର ଦିଅ।
ଆରେ, ଏମିତି ରାସ୍ତା କଡ଼ରେ ନା ନା, ଭଲ ଲାଗିବନି। I think ଆମେ ଅଲଗା ଆଉ କେଉଁଠି, I mean ଆଉ କେଉଁଠିକି ଯାଇକି ବସିକି କଥା ହେବା।
ଆଚ୍ଛା, ଅଲଗା ଜାଗାରେ? ନା ବାବା ନା, ମୁଁ କାହା ସାଙ୍ଗରେ ଅଲଗା ଜାଗାରେ ବସା ଉଠା କରେନି। ହଁ।
ଅଞ୍ଜଳି, ଅଞ୍ଜଳି, ପ୍ଲିଜ୍ ମୋ କଥା ଶୁଣ। ଆରେ ଆରେ ବାବା, ତମକୁ ଉତ୍ତର ଦରକାର ନା?
ହଁ, ଦରକାର।
ତାହେଲେ କାଲି ସନ୍ଧ୍ୟାରେ ମୋତେ ଗାର୍ଡେନ ରୟାଲରେ ଦେଖା କର, ମୁଁ ସେଇଠି ଉତ୍ତର ଦେବି।
କ'ଣ?
ଆରେ ବାବା, ଚିନ୍ତା କରନି, ଆମେ ଭଦ୍ର ଘରର ପିଲା, ସୋ ଭଦ୍ରାମିରେ କଥା ହେବା, ତାପରେ ଘରକୁ ପଳେଇବା। ଆମେ କ'ଣ ସେଇଠି ରୋମାନ୍ସ କରିବା ନା ପ୍ରେମ ଗପ ଗପିବା?
ହଁ, ସେଇଆ ତ, ମତେ ବି ଲଭ୍ ରୋମାନ୍ସ ଏସବୁ ଫାଲତୁ କଥା, ମତେ ଏଇ ଚକ୍କରରେ ପଡ଼ିବାର ନାହିଁ। ହଁ।
ଠିକ୍, ମୁଁ ବି ପଡ଼େନି। ତାହେଲେ କାଲି ସନ୍ଧ୍ୟାରେ ତମେ ମୋତେ ଦେଖା କରୁଛ ତ ଗାର୍ଡେନ ରୟାଲରେ? ଅଟୋ ଚାଲ।
ପ୍ରତ୍ୟୁଷ ବାବୁ, ଆପଣ ଏମିତି ରାଗୁଛନ୍ତି କ'ଣ ପାଇଁ? ଆମେ ତ ଖାଲି ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ ଯେ ମାଇଁ ଯଦି ଆପଣଙ୍କୁ ଆପଣଙ୍କ ତରଫରୁ ଜୁଏଲାରୀ କି ଫାଇନାନ୍ସିଆଲି ହେଲ୍ପ କଥା କୁହନ୍ତି, ତାହେଲେ ଆପଣ ମନା କରିବେ, କାହିଁକି ନା ରାତ୍ରିଙ୍କୁ ସେସବୁ ପସନ୍ଦ ନୁହଁ। ତାଙ୍କର କିଛି ଦରକାର ନାହିଁ। ସେ ଆପଣଙ୍କ ଭଲ ପାଇବା ପାଇଁ ବହୁତ ଖୁସି ଅଛନ୍ତି।
ହଁ ପ୍ରତ୍ୟୁଷ, ମମ୍ ଏସବୁ ଡ୍ରାମା କ୍ରିଏଟ୍ କରି ଆମ ମ୍ୟାରେଜ୍ ଭାଙ୍ଗି ଦେବା ପାଇଁ ଚାହୁଁଛନ୍ତି। ବଟ୍ ପ୍ରତ୍ୟୁଷ, ମୁଁ ତମ ସାଙ୍ଗରେ ସବୁବେଳେ ଆଡ଼ଜଷ୍ଟ କରିକି ରହିପାରିବି। ସାରା ଜୀବନ, ସାରା ଜୀବନ ମୁଁ ତମ ସାଙ୍ଗରେ ଖୁସିରେ ରହିପାରିବି।
ଯଦି ଏସବୁ କଥା ତମେ ବୁଝିଛ, ଦେନ୍ ମୋତେ ନ କହି ବେଟର ତମ ମମିଙ୍କୁ ବୁଝାଅ। ତମ ମମି ବାରମ୍ବାର ମୋତେ ଆଉ ମୋ ବାବାକୁ ଇନସଲ୍ଟ କରି ଚାଲିଛନ୍ତି, ମେଣ୍ଟାଲି ହାରାସ କରିବାକୁ ଚେଷ୍ଟା କରୁଛନ୍ତି।
ତମେ ତ ତାଙ୍କୁ ଜାଣିଛ ପ୍ରତ୍ୟୁଷ, ମମ୍ ତ ସେମିତିକା।
ହଁ, ଜାଣିଛି, କିନ୍ତୁ ସେ ଯଦି ବାରମ୍ବାର ଆମ ସ୍ୱାଭିମାନକୁ ବାଧା ଦେବାକୁ ଚେଷ୍ଟା କରିବେ, ତାହେଲେ ମୁଁ କେତେ ଦିନ ଟଲରେଟ୍ କରିବାକୁ ଚେଷ୍ଟା କରିବି? କେତେବେଳେ କିଏ ଆସି କହିଲାଣି ଯେ ଘର କିଣି ନିଅନ୍ତୁ, ପଇସା ପାଇଁ ଚିନ୍ତା କରନ୍ତୁନି, ଜେନି ମ୍ୟାମ୍ ଦେଇଦେବେ, ସନ୍ଧ୍ୟାରେ ତାଙ୍କ ଝିଅ ଏ ଭଡ଼ା ଘରେ ଗୃହ ପ୍ରବେଶ କରିବନି। ତ ପୁଣି କେତେବେଳେ ଇଣ୍ଟେରିୟର ଡିଜାଇନ୍ ଆସି କହିଲାଣି ଘରର ଡିଜାଇନ୍ ଚେଞ୍ଜ କରିଦିଅନ୍ତୁ, ପେମେଣ୍ଟ ଜେନି ମ୍ୟାମ୍ କରିଦେବେ। ଆଉ ଏବେ ଏ ଜୁଏଲାରୀ କାହିଁକି? It's enough. କେତେ କେତେ ସହିବି ମୁଁ, କୁହ ମୋତେ।
ପ୍ରତ୍ୟୁଷ ବାବୁ, ପ୍ଲିଜ୍ କୁଲ୍ ଡାଉନ୍। ମାଇଁଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଯଦି ଆପଣ କହିବେ, ତାହେଲେ ମୁଁ ଅଙ୍କଲଙ୍କୁ ବି ଯାଇ କ୍ଷମା ମାଗିନେବି। କିନ୍ତୁ ପ୍ଲିଜ୍ ଆପଣ ଟିକେ ଏସବୁକୁ ମ୍ୟାନେଜ୍ କରନ୍ତୁ।
ଓକେ, ଚେଷ୍ଟା କରିବି, କିନ୍ତୁ ମୁଁ ସିଓର ନୁହଁ କି କଥା ଦେଇପାରିବିନି। କିନ୍ତୁ ୟା ପରେ ଯଦି କେହି ଆମକୁ ଇନସଲ୍ଟ କରିବାକୁ ଚେଷ୍ଟା କରେ, ଦେନ୍ ଆଇମ୍ ସରି, ମୁଁ ଆଉ ଟଲରେଟ୍ କରିପାରିବିନି। ଆସୁଛି, ବାଏ।
ସନ୍ଧ୍ୟା, ପ୍ରତ୍ୟୁଷ ତ ଚାଲିଗଲେ, ଏବେ ଆମେ କ'ଣ କରିବା କ'ଣ ନାହିଁ ମୁଁ କିଛି ବୁଝିପାରୁନି।
ରାତ୍ରି, ଏଥର ସିନା ପ୍ରତ୍ୟୁଷ ବାବୁ ମ୍ୟାନେଜ୍ କରିନେଲେ, କିନ୍ତୁ ଆଉ କରିବେନି। ସେଥିପାଇଁ ମୁଁ ଭାବୁଛି ଆମକୁ ଏଥର ମାଇଁଙ୍କୁ ବୁଝେଇବାକୁ ପଡ଼ିବ। ଚାଲ।
ରୁହ ଭାଉଜ।
କ'ଣ ହେଲା? କିଛି କହିବ?
ବେଶୀ କିଛି କହିବିନି, ଖାଲି ଗୋଟେ କଥା କହିବି, ଆଉ ଆଜି ପରଠୁ ମୋର ସେ କଥାକୁ ତମେ ବହୁତ ଭଲରେ ମନେ ରଖିବ। ମୁଁ ଯାହାକୁ ବି ଏ ଘରକୁ ଡକାଇଥିବି, ଯେକୌଣସି କାମ ପାଇଁ ବି ହଉ, ତମେ ତା ସାଙ୍ଗରେ କଥା ହବନି। ମୁଁ ଏ ଘରକୁ ଯାହାକୁ ବି ଡାକିବି, ସିଏ ମୋର ଗେଷ୍ଟ, ଆଉ ତାକୁ ଇନସଲ୍ଟ କରିବାର କୌଣସି ବି ଅଧିକାର ତମର ନାହିଁ।
ଆଚ୍ଛା, ତମେ ରାସ୍ତା କଡ଼ର ଭିକାରୀମାନଙ୍କୁ ଡାକି ଆଣି ତମ ଗେଷ୍ଟ ବୋଲି କହିବ, ଆମେ କିଛି କହିବୁନି, ଚୁପ୍ ରହିଯିବୁ?
ହଁ, ଚୁପ୍ ରହିବ।
ତମେ ରାସ୍ତା କଡ଼ର ଭିକାରୀମାନଙ୍କୁ ଡାକି ଆଣି ତମ ଗେଷ୍ଟ ବୋଲି କହିବ, ଆମେ କିଛି କହିବୁନି, ଚୁପ୍ ରହିଯିବୁ?
ହଁ, ଚୁପ୍ ରହିବ। କାହିଁକି ନା ପ୍ରତ୍ୟେକ ମଣିଷର ଆତ୍ମସ୍ୱାଭିମାନ ଅଛି, ଚାହେ ସେ ରାସ୍ତା କଡ଼ର ଭିକାରୀ ହଉ କିମ୍ବା ଧନୀ ଲୋକ। ବୁଝିଗଲ ତମେ?
ରାଧେ କୃଷ୍ଣ। କ'ଣ ହେଇଛି ଏ ଘରେ? ଏତେ ବଡ଼ ପାଟି କ'ଣ ପାଇଁ ହଉଛି?
ଦେଖ ନା ଆଇ।
ଆରେ, ତମେ କ'ଣ କହିବ? ମୁଁ କହୁଛି ଆଇଙ୍କୁ। ସେ ଶମ୍ଭୁ ମିଠାବାଲା ଝିଅ ଅଞ୍ଜଳି ମନ ଇଚ୍ଛା ଏ ଘରକୁ ପଳେଇ ଆସିକି ଇଆଡୁ ସିଆଡୁ ଗପୁଛି। ଆପଣ ତ ଦେଖିଥିଲେ ନା ସେଦିନ ଏ ଘରର ଜିନିଷ କେମିତି ସେ ଭାଙ୍ଗି ଦେଇଥିଲା? ତାପରେ ବି ତାକୁ ଏଠିକି ଡକେଇବା କ'ଣ ଦରକାର?
ମୁଁ କହିଲି ତ ପେମେଣ୍ଟ କରିବାର ଥିଲା।
ପେମେଣ୍ଟ କରିବାର ଥିଲା ତ ବାହାରେ କରିଥାନ୍ତ, ଗେଷ୍ଟ ଭଳିଆ ଘରକୁ ଇନଭାଇଟ୍ କରିବା କ'ଣ ଦରକାର ଥିଲା?
ତମେ କୁହ ଆଇ, ଯଦି ମୁଁ ଡାକି ବି ଦେଲି, ତା ମାନେ କ'ଣ ସେ ତାକୁ ମିସବିହେଭ୍ କରିବେ? ଏମିତି ଇନସଲ୍ଟ କରି ଘରୁ ବାହାର ଯିବା ପାଇଁ କହିବେ? ଭାଉଜଙ୍କ ଏମିତି ବ୍ୟବହାର ଦ୍ୱାରା ଆମ ଫ୍ୟାମିଲିର ଇମେଜ ଖରାପ ହଉନି? କ'ଣ କହିବେ ଲୋକମାନେ କି ରାୟ ଫ୍ୟାମିଲିର ବୋହୂକୁ ବ୍ୟବହାର ଜଣା ନାହିଁ।
ଠିକ୍ କହୁଛି ସିଏ। ମୁଁ ବି କେତେ ଦିନ ହେଲାଣି ଲକ୍ଷ୍ୟ କରୁଛି, ତୋ ବ୍ୟବହାର ମୋଟେ ଠିକ୍ ରହୁନି। କାହାକୁ କ'ଣ ବ୍ୟବହାର କରୁଛୁ ତୁ ନିଜେ ଜାଣିପାରୁନୁ। ନିଜ ଜିଭକୁ କଣ୍ଟ୍ରୋଲ କର, ଦେଖୁଛି ସୀମା ଟପି ଯାଉଛୁ।
ଆରେ ବା, ଭଲ କଥା କହିଲେ ବି ଖରାପ ଲାଗୁଛି। ଖରାପ ଲାଗୁ ପଛେ, ସେ ମିଠାବାଲାର ଝିଅକୁ ମୁଁ ଏ ଘରେ ପଶିବାକୁ ଦେବିନି। ବାହାଘର ପାଇଁ ଯଦି ମିଠା ଆସିବ, ସବୁ ମିଠା ଦୋକାନରୁ ନୁହେଁ, ମୁଁ ଅଲଗା ଦୋକାନକୁ କଣ୍ଟାକ୍ଟ କରିବି। ଯୁକ୍ତି କରୁଥିଲ ନା ମୋ ସାଙ୍ଗରେ? ଦେଖ ମୁଁ କ'ଣ କରୁଛି।
ଦେଖିଲ, ଦେଖିଲ ତାଇ, କେମିତି କହିକି ଚାଲିଗଲେ?
ଆରେ ଛାଡ଼ ନା ତା କଥାକୁ, ମୁଁ ଅଛି ନା। ମୁଁ ଥାଉ ଥାଉ ଏ ଘରକୁ ଅନ୍ୟ ଦୋକାନରୁ ମିଠା ଆସିବ, ସେଇଟା ମୁଁ କେବେ ବି କରିବାକୁ ଦେବିନି। ହେଲା, ତୁ ଚିନ୍ତା କରନି।
Thank you I, thank you very much.
ରାତ୍ରି, ରାତ୍ରି, ମୋ କଥା ଟିକେ ଶୁଣ ରାତ୍ରି।
ମମ୍, ତମେ କ'ଣ ଚାହୁଁଛ? ତମେ କ'ଣ ପାଇଁ ବାରମ୍ବାର ମୋ ଲାଇଫ୍ ବର୍ବାଦ କରୁଛ? ତମେ କ'ଣ ମତେ ଖୁସିରେ ରହିବାକୁ ଦବନି?
What rubbish you are talking! ତୋ ମୁଣ୍ଡ ଫୁଣ୍ଡ ଠିକ୍ ନାହିଁ କି?
ମୋ ମୁଣ୍ଡଟା ଏକଦମ ଠିକ୍ ଅଛି, ବଟ୍ ମତେ ଲାଗୁଛି ତମ ମୁଣ୍ଡ ବିଲକୁଲ ବି ଠିକ୍ ନାହିଁ।
ରାତ୍ରି।
ମତେ ତୁ ଆଜି କହିବାକୁ ଦେ ସନ୍ଧ୍ୟା। ମମ୍, ତମେ କ'ଣ ପାଇଁ ସବୁବେଳେ ପ୍ରତ୍ୟୁଷ ଆଉ ତାଙ୍କ ବାବାଙ୍କୁ ଇନସଲ୍ଟ କରିବା ପାଇଁ ଚେଷ୍ଟା କରୁଛ? ତମେ କ'ଣ ପାଇଁ ତାଙ୍କୁ ସବୁବେଳେ ଛୋଟ ବୋଲି ପ୍ରୁଭ୍ କରିବା ପାଇଁ ଚାହୁଁଛ? କ'ଣ ପାଇଁ ମମ୍, କ'ଣ ପାଇଁ?
ଓ, ଗଟ୍ ଇଟ୍। ପ୍ରତ୍ୟୁଷ ତାହେଲେ ତୋ କାନରେ ଏସବୁ ମନ୍ତ୍ର ଫୁଙ୍କି ଦେଇଛି, ନାଇଁ?
ମମ୍, ତମେ ସବୁବେଳେ ପ୍ରତ୍ୟୁଷକୁ ଭୁଲ ବୁଝୁଛ। ସେ ମୋତେ ସେମିତି କିଛି ବି କହିନାହାନ୍ତି, ବରଂ ତମ କଥା ମାନି ମୁଁ ତାଙ୍କୁ ଆମ ଜୁଏଲାରୀ ବିଷୟରେ କହିବାକୁ ଯାଇଥିଲି, ଆଉ ସେ ବହୁତ ରାଗିଲେ।
ଏଥିରେ ରାଗିବାର କ'ଣ ଅଛି? ପ୍ରତ୍ୟୁଷ ମୋର son in law. As mother in law ଯଦି ମୁଁ ତାଙ୍କୁ କିଛି ହେଲ୍ପ କଲି, ତାହେଲେ ଏଥିରେ ଭୁଲ କ'ଣ ହେଲା?
ମୁଁ ତମକୁ କିଛି ଭୁଲ ଠିକ କଥା କହୁନି ମମ୍, ମୁଁ ତମକୁ ଖାଲି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆଗକୁ ତମେ ସେମିତି କିଛି ବି କରିବନି। ଆଟଲିଷ୍ଟ ମୋ ମ୍ୟାରେଜଟା ଟିକେ ତମେ ଭଲରେ ହେବାକୁ ଦିଅ ମମ୍। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମମ୍, ପ୍ଲିଜ୍।
ରହ। ମୁଁ ଆଜି ରିଗଲ କଫି ସପ୍କୁ ୱେଡ଼ିଂ ପ୍ଲାନର ସାଙ୍ଗେ ମିଟ୍ କରିବାକୁ ଯାଇଥିଲି। ସେଠିକି ମଲ୍ହାର ବି ଆସିଥିଲେ ଆଉ ଆମେ ତମକୁ ଦେଖିଥିଲୁ। ଆଚ୍ଛା, ମୁଁ ସେଠୁ ଆସିଲା ପରେ ମଲ୍ହାର ତମକୁ ଦେଖା କଲେ କି ନାହିଁ? ଓ ମାଇ ଗଡ୍, ତତେ ପ୍ରତ୍ୟୁଷ ସାଙ୍ଗରେ ଦେଖିକି ସେ କିଛି ଆଉ ଭୁଲ ବୁଝି ନାହାନ୍ତି ତ? ସେଠିକି ମଲ୍ହାର ବି ଆସିଥିଲେ ଆଉ ଆମେ ତମକୁ ଦେଖିଥିଲୁ।
ମଲ୍ହାର ନିଶ୍ଚୟ ମୋତେ ଭୁଲ ବୁଝିଥିବେ। ସେ ବୋଧେ ଭାବିଥିବେ ମୁଁ ତାଙ୍କୁ ବିଜି କହି ଆଭଏଡ଼ କରୁଛି। ମଲ୍ହାରଙ୍କୁ କଲ୍ କରି କଥା ହେଇଯିବାଟା ଠିକ୍ ହବ। ସ୍ୱସ୍ତିକ ଭାଇ, କ'ଣ ହେଇଛି ତମର? ଏମିତି ମନ ଦୁଃଖ କଲା ପରି ଲାଗୁଛ।
ଭାଉଜଙ୍କ ସାଙ୍ଗରେ ଆଜି ମୋର ପାଟିତୁଣ୍ଡ ହେଇଗଲା।
କ'ଣ ପାଇଁ?
ଅଞ୍ଜଳି, ସିଏ ଆଜି ପେମେଣ୍ଟ ନେବାକୁ ଆସିଥିଲା। ଭାଉଜ ତାକୁ ଏମିତି ଇନସଲ୍ଟ କଲେ, ଏମିତି ଇନସଲ୍ଟ କଲେ ଯେ ସିଏ ମନ ଦୁଃଖ କରିକି ଗଲା।
ଓହୋ, ଏ ଭାଉଜଙ୍କର ଆଜିକାଲି କ'ଣ ହେଇଛି କେଜାଣି? ସେ ସମସ୍ତଙ୍କୁ ଏମିତି ମିସବିହେଭ୍ କରୁଛନ୍ତି, ସମସ୍ତଙ୍କ ସହିତ ଝଗଡ଼ା କରୁଛନ୍ତି। ସତରେ ସେ ବହୁତ ଚିଡ଼ଚିଡ଼ା ହେଇଗଲେଣି।
ମମ୍କୁ ଏ ବିଷୟରେ ତ କହି କିଛି ଲାଭ ନାହିଁ। I think ଡାଡଙ୍କ ସାଙ୍ଗରେ କଥା ହେବି।
ମାମୁଙ୍କୁ ଭାଉଜଙ୍କ ବିଷୟରେ କହିବ? ନା ନା, ମୋଟେ ଠିକ୍ ହବନି। ସିଏ ଯଦି ଜାଣିବେ ତମେ ତାଙ୍କ ନାଁରେ କମ୍ପ୍ଲେନ୍ କରୁଛ, ତାହେଲେ ସେ ଆହୁରି ରାଗିଯିବେ। ତମେ ତ ଜାଣିଛ ନା ତାଙ୍କ କଥା।
ସନ୍ଧ୍ୟା, କେତେ ଭଲ ଥିଲେ ସିଏ, ଗଡ୍ ନୋଜ୍ କ'ଣ ପାଇଁ ଏମିତି ହେଇଗଲେ।
ଭାଉଜଙ୍କୁ ପୁଣି ଆଗ ପରି ବଦଳେଇବାକୁ ହେଲେ ଆମକୁ ଆଉ କିଛି ଚିନ୍ତା କରିବାକୁ ହବ।
କ'ଣ ଚିନ୍ତା କରିବା ସନ୍ଧ୍ୟା? ସିଏ ଆଉ କ'ଣ ଚେଞ୍ଜ ହେବେ? ଦିନକୁ ଦିନ ତାଙ୍କ ଡ୍ରାମା ବଢ଼ିବାରେ ଲାଗିଛି। ସ୍ଥାନ କାଳ ପାତ୍ର କିଛି ଦେଖୁନାହାନ୍ତି, ଖାଲି ଝଗଡ଼ା କରୁଛନ୍ତି, ଝଗଡ଼ା। ଆଗକୁ ବାହାଘର ଅଛି, ଘରକୁ କେତେ ଗେଷ୍ଟ ଆସିବେ। ସିଏ ଯଦି ଏମିତି କାହା ସାଙ୍ଗରେ ଝଗଡ଼ା କରିବେ, ତାହେଲେ କ'ଣ ହବ ଭାବେ। ଆରେ, ଗେଷ୍ଟ ମାନେ ମୁଁ ଅଞ୍ଜଳି କଥା କହୁଛି ବୋଲି ଭାବିବୁନି। ଅଞ୍ଜଳିକୁ ଛାଡ଼ି
ହଁ ହଁ, ବୁଝିଲି। ତମେ ମୋଟେ ଚିନ୍ତା କରନି, ସେମିତି କିଛି ବି ହବନି। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଅଞ୍ଜଳିକୁ ବୁଝେଇଛ କି ନାହିଁ?
ମୁଁ ସେ କାମ ସାରି ଦେଇଛି। I mean, ବଡ଼ କଷ୍ଟରେ ମୁଁ ତାକୁ ବୁଝେଇଲି। ଆଉ ତା ରାଗ, ବାପ ରେ ବାପ, ଏପର୍ଯ୍ୟନ୍ତ ଥଣ୍ଡା ହେଇନି। ଜାଣିଛୁ, ସିଏ ଆମ ଘରକୁ ଆସିବନି ବୋଲି ସିଧା ସିଧା ମନା କରିଦେଇ ଗଲା।
ଆରେ ଆରେ, ଏଇଟା ତ ବହୁତ ବଡ଼ ସମସ୍ୟା ହେଇଗଲା। ହେଲେ ଭାଇ, ତମେ ମୋଟେ ଚିନ୍ତା କରନି, ମୁଁ ତାଙ୍କ ସାଙ୍ଗରେ କଥା ହେବି। ତାଙ୍କୁ କହିବି ଯେ ସିଏ ଆମ ଘରକୁ ଡେଲି ଡେଲି ଆସିବେ ଆଉ ସ୍ୱସ୍ତିକ ଭାଇଙ୍କ ସାଙ୍ଗରେ କଥା ହେବା କେବେ ବନ୍ଦ କରିବେନି, ନହେଲେ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ଏ ଏ ଏ ଏ ଏ ଏ, ତୁ ମୋ ସାଙ୍ଗରେ ଥଟ୍ଟା କରୁଛୁ? ଆଁ?
ନା ଭାଇ, ମୁଁ ସତ କହୁଛି, ସତରେ ତାଙ୍କ ସହିତ କଥା ହେବି। ଆଚ୍ଛା ଭାଇ, ମୁଁ ତମକୁ ଗୋଟେ ଆଡଭାଇସ୍ ଦେବି।
କ'ଣ ଆଇଡିଆ?
ଯେ ପର୍ଯ୍ୟନ୍ତ ସିଏ ଆମ ଘରକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ତମେ ତାଙ୍କୁ ଯାଇ ବାହାରେ ଦେଖା କର।
ହଁ, ମୁଁ ତ କାଲି ତାଙ୍କ ସାଙ୍ଗରେ ଗାର୍ଡେନ ରହିଲେ ଦେଖା କରିବା ପାଇଁ କହିଦେଇଛି।
ଆରେ ବା, ଏଇଟା ତ ବହୁତ ବଢିଆ କଥା।
ଇଏ ସନ୍ଧ୍ୟା, ଜାଣିଛ, ଡାଡଙ୍କ ସାଙ୍ଗରେ ମୋର କଥା ଅଛି, ମୁଁ ଆସି ତମ ସାଙ୍ଗରେ ଗପୁଛି। ମୁଁ ଯାଉଛି। ଆଁ?
କେତେବେଳେ କିଏ ଆସି କହିଲାଣି ଯେ ଘର କିଣି ନିଅନ୍ତୁ, ପଇସା ବି ଚିନ୍ତା କରନ୍ତୁନି, ଚେନି ମ୍ୟାମ୍ ଦେଇଦେବେ। ୟା ପରେ ଯଦି କେହି ଆମକୁ ଇନସଲ୍ଟ କରିବାକୁ ଚେଷ୍ଟା କରେ, ଦେନ୍ ଆମ୍ ସରି, ମୁଁ ଆଉ ଟଲରେଟ୍ କରିପାରିବିନି।
ବାଟକୁ ଆଣିବା ପାଇଁ ମୋତେ ଏବେ କିଛି ନା କିଛି ଡ୍ରାମା ତ କରିବାକୁ ପଡ଼ିବ। ରାତ୍ରି ବେଟା, ରାଗ ନା, ମୋ କଥା ଶୁଣ।
ମମ୍ ପ୍ଲିଜ୍, ମୁଁ କିଛି ବି ଶୁଣିବାକୁ ଚାହୁଁନି। ପ୍ଲିଜ୍ ତମେ ଏଠୁ ଚାଲିଯାଅ।
ବେଟା ପ୍ଲିଜ୍, ତୁ ଏମିତି ରାଗିଲେ ମୋତେ ମୋଟେ ଭଲ ଲାଗୁନି, ସତ କହୁଛି। ବେଟା, I am a mother, ଆଉ ମୁଁ ଏବେ ବି କହୁଛି, ମଦର ହିସାବରେ ମୁଁ ଯାହା କରିଛି କିଛି ଭୁଲ କରିନି।
ହ୍ୱାଟ୍? ତା ମାନେ ତମେ ଏବେ ବି କହୁଛ ତମେ ଯାହା କରିଛ ସେସବୁ ଠିକ୍ କରିଛ? ଯଦି ତମେ ସବୁ କଥା ଠିକ୍ କରିଛ, ତାହେଲେ ଏସବୁ ଡ୍ରାମା କରିବା କ'ଣ ଦରକାର ମମ୍?
ରାତ୍ରି, ଗୋଟେ ମଦର ତା ଡଟରର ମ୍ୟାରେଜରେ ସବୁ ଖୁସି ଉଜାଡ଼ି ଦେବାକୁ ଚାହେଁ। ହୁଏତ ସେସବୁ ସେ କେବେ ବି ଆଉ ଦେଇପାରିବନି। ଏଇଟା ଗୋଟେ ମଦରର ଲଭ୍ ଆଣ୍ଡ ଏଫେକ୍ସନ୍ ଆଉ ଅଧିକାର ବି। ସୋ ମୋ ଅଧିକାର, ମୋ ଲଭ୍ ଆଣ୍ଡ ଏଫେକ୍ସନ୍ର ପ୍ରତ୍ୟୁଷକୁ ରେସ୍ପେକ୍ଟ କରିବା ଦରକାର, ମୋର ଫିଲିଙ୍ଗସକୁ ବୁଝିବା ଦରକାର। ତୁ ନିଜେ କହ, ଏମିତି ରାଗିକି ଅଭିମାନ କରିକି ସେ ମୋର ଇନସଲ୍ଟ କରୁନାହାନ୍ତି?
ମମ୍, କ'ଣ କରୁଛ ଏସବୁ?
ୱାନ୍ ମିନିଟ୍। ଏସବୁ ପ୍ରତ୍ୟୁଷ ତୋତେ କିଣି ଦେଇଥିଲି ନା? ତୁ ଗୋଟେ କାମ କର, ଏସବୁ ତାଙ୍କୁ ନେଇକି ରିଟର୍ନ କରିଦେ। ଅବିକା ତ ପ୍ରତ୍ୟୁଷ ସାଙ୍ଗେ ତୋର ମ୍ୟାରେଜ୍ ହେଇନି ନା, ତୁ ତାଙ୍କୁ କହିବୁ କି ମ୍ୟାରେଜ୍ ପୂର୍ବରୁ ତୁ ଏସବୁ ଜିନିଷ ତାଙ୍କ ରଖିପାରିବୁନି, ଆଉ ଯଦି ସେ ଅବିକା ତୋତେ କିଛି ଦେବାକୁ ଚାହୁଁଛନ୍ତି ତାହେଲେ ମ୍ୟାରେଜ୍ ପରେ ଦେବେ।
ମମ୍, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ଏମିତି କଲେ ପ୍ରତ୍ୟୁଷ ଖରାପ ଭାବିବେନି?
ଏକ୍ଜାକ୍ଟଲି। ଯଦି ସିଏ ଦେଇଥିବା ଗିଫ୍ଟ ଆମେ ତାଙ୍କୁ ଫେରେଇଦେଲେ ତାଙ୍କୁ ଖରାପ ଲାଗିବ, ତାହେଲେ ଆମେ ଦେଇଥିବା ଗିଫ୍ଟ ସେ ଆମକୁ ଫେରେଇଲେ ଆମକୁ କେମିତି ଲାଗିବ?